ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଭୁବନରେ ରହିଛି ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱରଙ୍କ ପୀଠ। କିନ୍ତୁ ଏହି ଭୁବନରେ ଲୁଚି ରହିଛି ଏକ ପର୍ଯ୍ୟଟନସ୍ଥଳୀ, ଆମ୍ବମାଳିଆ ଧୋଡ଼ା। ତେବେ ଆସନ୍ତୁ, ଆମ୍ବମାଳିଆ ଧୋଡ଼ାରେ କ'ଣ ରହିଛି ବିଶେଷତା ତା ବୁଝିବା। ପ୍ରଥମେ ଆମକୁ ଭୁବନ କାଳୀ ବଜାରରୁ ବାହାରି କଲେଜ ରୋଡ଼ ଦେଇ ଗଲେ ବାଟରେ ଠିକ୍ ବାଉଁଶକୋଣ ଗ୍ରାମ ପୂର୍ବରୁ ପଡ଼ିବ ମହାତ୍ମା ଗାନ୍ଧୀ ITI centre. ITI centre ମଧ୍ୟ ଦେଇ ପଶ୍ଚିମକୁ ହାଫ୍ କିଲୋମିଟର ଗଲେ ପଡ଼ିବ ଆମ୍ବମାଳିଆ ଧୋଡ଼ା। ଘଞ୍ଚ ଜଙ୍ଗଲ, ସବୁଜ ବନାନୀରେ ଭରପୁର ଆମ୍ବମାଳିଆ ଧୋଡ଼ା। ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ ଆନନ୍ଦରେ ଝୁମିବାକୁ ଇଚ୍ଛା ହେବ। ଏଠାରେ ରହିଛି ବହୁ ପୁରାତନ ଭଗ୍ନାଂଶ ବାବାଙ୍କର ମଠ। ମଠ ଉପରକୁ ରହିଛି ମା ତାରିଣୀଙ୍କ ପୀଠସ୍ଥଳୀ। ଆପଣମାନେ ମଧ୍ୟ ଦର୍ଶନ କରିପାରିବେ। ପର୍ଯ୍ୟଟକମାନେ ଏଠାରେ ବଣଭୋଜିର ଆନନ୍ଦ ନେବା ସହିତ ଆମ୍ବମାଳିଆ ଧୋଡ଼ାର ପ୍ରକୃତିକୁ ଉପଭୋଗ କରିପାରିବେ। ଏହି ଧୋଡ଼ାରେ ବର୍ଷ ତମାମ ଭରି ରହିଥାଏ କାଚକେନ୍ଦୁ ପରି ଅକାତ ଅକାତ ପାଣି। ସୁଦୂରରୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ପ୍ରଶାସନ ତରଫରୁ କିଛି କାମ କରିବା ପାଇଁ ସମସ୍ତ ପାଣିକୁ ଶୁଖାଇ ଦିଆଯାଇଛି। ବର୍ଷା ଦିନେ ପାଣି ପୁରି ଉଠେ। ଯଦି ପ୍ରଶାସନ ଚାହିଁବ, ତେବେ ପର୍ଯ୍ୟଟକମାନଙ୍କ ପାଇଁ ବୋଟ୍ର ବ୍ୟବସ୍ଥା କରିପାରିବେ। ନିଶ୍ଚୟ ଥରେ ଆସନ୍ତୁ, ଆମ୍ବମାଳିଆ ଧୋଡ଼ାର ମଜା ନିଅନ୍ତୁ। ନମସ୍କାର।